ଆଜିକାଲି ଲୋକମାନେ ସ୍ମାର୍ଟଫୋନ୍ ପାଇଁ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବାରେ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। କିନ୍ତୁ ସବୁ ଲୋକ ମଧ୍ୟ ଏପରି କରିପାରନ୍ତି ନାହିଁ। ବର୍ତ୍ତମାନ ଖାସ୍ କରି ଫୋନ୍ କମ୍ପାନୀଗୁଡ଼ିକ ନୂଆ ନୂଆ ଡିଜାଇନ୍ ଫୋନ୍ ତିଆରି କରୁଛନ୍ତି। ସେଥିପାଇଁ ଫୋନ୍ର ଭଲ ଫିଚର ଦେଖି ଯୁବଗୋଷ୍ଠୀଙ୍କ ମଧ୍ୟରେ କ୍ରେଜ୍ ବଢ଼ୁଛି। ତେବେ ଆଜି ଆମେ ଆପଣଙ୍କୁ ସେହି 5G ସ୍ମାର୍ଟଫୋନ୍ ବିଷୟରେ କହିବୁ, ଯାହାର ବର୍ତ୍ତମାନ ଫ୍ଲାଗସିପ୍ ଡିଜାଇନ୍ ରହିଛି ଓ ଏହି ଫୋନ୍ ଗୁଡ଼ିକର ଦାମ ରହିଛି 30,000ରୁ କମ୍ ଟଙ୍କା। ଆପଣ 30,000 ଟଙ୍କା ମଧ୍ୟରେ ଅନେକ ବଡ଼ ଫୋନ୍ ପାଇବେ, ଯାହା ଅନେକ ଡିଜାଇନ୍ ସହିତ ପ୍ରିମିୟମ୍ ଫୋନ୍ ସହିତ ସମାନ। ତେବେ ଆସନ୍ତୁ ଜାଣିବା ଏହି ଫୋନ୍ ଗୁଡ଼ିକ ବିଷୟରେ। ପ୍ରଥମେ ଆସୁଛି OnePlus Nord CE 2 5G। ଆପଣ ଏହି ଫୋନ୍ 30,000 ଟଙ୍କା ମଧ୍ୟରେ କିଣିପାରିବେ। OnePlus Nord CE 2 5Gର ଫିଚର୍ ବିଷୟରେ କହିବାକୁ ଗଲେ, ଏହାର ଆମୋଲେଡ୍ ଡିସପ୍ଲେ ରହିଛି, ଯାହାର ରିଫ୍ରେଶ୍ ରେଟ୍ ରହିଛି 90 Hz। ଫୋନ୍ରେ ମିଡ଼ିଆଟେକ୍ ଡାଇମେନସିଟି 900 ପ୍ରୋସେସର ଦିଆଯାଇଛି। ଏହି ଫୋନ୍ରେ ତିନୋଟି ପଛ କ୍ୟାମେରା ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ 64 ମେଗାପିକ୍ସେଲ, ଯାହାର ଆପେଚର f/1.7 ଏବଂ ପିକ୍ସେଲ ଆକାର 0.7 ମାଇକ୍ରୋମିଟର ରହିଛି। ସେକେଣ୍ଡାରୀ ଲେନ୍ସ ହେଉଛି 8 megapixel ultra wide angle ଏବଂ ଥାର୍ଡ ଲେନ୍ସ ହେଉଛି 2 ମେଗାପିକ୍ସେଲ ମାକ୍ରୋ। 65 watt SuperVOOC fast charging ପାଇଁ ଏଥିରେ 4500 mAh battery ଦିଆଯାଇଛି। ଫୋନ୍ର ଓଜନ 173 ଗ୍ରାମ ମଧ୍ୟ ରହିଛି। OnePlus Nord CE 2 5Gର 6 GB RAM ସହିତ 128 GB storage ମୂଲ୍ୟ ହେଉଛି 23,999 ଟଙ୍କା। ଅନ୍ୟ ଏକ ଭାରିଏଣ୍ଟ ବିଷୟରେ କହିବାକୁ ଗଲେ, ଏଥିରେ 8 GB RAM ସହିତ 128 GB ଷ୍ଟୋରେଜର ମୂଲ୍ୟ ଥିବା ଫୋନ୍ର ଦାମ ହେଉଛି 24,099 ଟଙ୍କା। ତେବେ ଆପଣ ଏହାକୁ ଚାହିଁଲେ କିଣିପାରିବେ। ଏହାପରେ ଆସୁଛି Realme 9 Pro Plus 5G। Realme 9 Pro 5G Android 12 ଉପରେ ଆଧାରିତ, ଯେଉଁଥିରେ ରିଅଲମି UI 3.0 ଆପଣଙ୍କୁ ମିଳିବ। ଏହାର ରିଫ୍ରେଶ୍ ରେଟ୍ 90 Hz ରହିବା ସହିତ ଏହା 6.4 inch full HD+ LCD super AMOLED display ସହିତ ମାର୍କେଟରେ ଉପଲବ୍ଧ। ଡିସପ୍ଲେରେ ଗରିଲା ଗ୍ଲାସ୍ ପ୍ରୋଟେକ୍ସନ୍ ରହିଛି। ଫୋନ୍ରେ ମିଡ଼ିଆଟେକ୍ ଡାଇମେନସିଟି 920 ପ୍ରୋସେସର, ଗ୍ରାଫିକ୍ସ ପାଇଁ Mali G68 MC4 GPU, 8 GB ପର୍ଯ୍ୟନ୍ତ LPDDR4X RAM ଏବଂ 265 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ରହିଛି। ରିଅଲମିର ଏହି ଫୋନ୍ରେ ତିନୋଟି ପଛ କ୍ୟାମେରା ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ ରହିଛି 50 ମେଗାପିକ୍ସେଲ ସୋନି IMX 766, ଯାହାର ଆପେଚର f/1.8 ରହିଛି। 60 ୱାଟ୍ ଡାର୍ଟ ଚାର୍ଜ ପାଇଁ ରିଅଲମି 9 ପ୍ରୋ ପ୍ଲସ୍ 5Gରେ 4500 mAh battery pack ରହିଛି। ଆପଣ ଏଥିରେ ନିଜର ହାର୍ଟ ରେଟ୍ ମଧ୍ୟ ଚେକ୍ କରିପାରିବେ। ଏହାପରେ ଆସୁଛି Oppo Reno 7 5G। Oppo Reno 7 5Gର 6.4 inch full HD+ display ରହିଛି। ଏହା ବ୍ୟତୀତ ଭଲ ଡିସପ୍ଲେ ରହିଛି, ଯାହାର ରିଫ୍ରେଶ୍ ରେଟ୍ ହେଉଛି 90 Hz। Oppo Reno 7 5Gରେ ମିଡ଼ିଆଟେକ୍ ଡାଇମେନସିଟି 900 ପ୍ରୋସେସର ରହିଛି। ଓପୋ ରେନୋ 7 5Gର ମୂଲ୍ୟ ହେଉଛି 28,999 ଟଙ୍କା। ଏଥିରେ 8 GB RAM ସହିତ 256 GB storage ରହିଛି। ଏହାର 6.4 inch full HD+ AMOLED display ସହିତ 1080 ଇଣ୍ଟୁ 2400 ପିକ୍ସେଲ ମଧ୍ୟ ରହିଛି। ଓପୋ ରେନୋ 7 5Gର ତିନୋଟି ବ୍ୟାକ୍ କ୍ୟାମେରା ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ 64 ମେଗାପିକ୍ସେଲ ରହିଛି ଓ ଦ୍ୱିତୀୟ ଲେନ୍ସ 8 ମେଗାପିକ୍ସେଲ ଏବଂ ତୃତୀୟ ଲେନ୍ସ ହେଉଛି 2 ମେଗାପିକ୍ସେଲ ମାକ୍ରୋ। ସେଲ୍ଫି ପାଇଁ ଏକ 32 ମେଗାପିକ୍ସେଲ କ୍ୟାମେରା ଦିଆଯାଇଛି। Phone 65 watt SuperVOOC fast charging ପାଇଁ 4500 mAh dual cell battery pack ସହ ମାର୍କେଟରେ ଉପଲବ୍ଧ। ଫୋନ୍ର ଓଜନ ରହିଛି 173 ଗ୍ରାମ।
Xiaomi 11i 5G। ଏହାପରେ ଆସୁଛି ଅନ୍ୟ ଏକ ସ୍ମାର୍ଟଫୋନ୍ Xiaomi 11i 5G। ଏଥିରେ 6 GB RAM ସହିତ 128 GB ଷ୍ଟୋରେଜର ମୂଲ୍ୟ ରହିଛି 24,999 ଟଙ୍କା। 8 GB RAM ସହିତ 128 GB ଷ୍ଟୋରେଜର ମୂଲ୍ୟ ରହିଛି 26,999 ଟଙ୍କା। ଏଥିରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ଦିଆଯାଇଛି। ଏହି ଫୋନ୍ରେ ଡଲବି ଆଟମୋସ୍ ଏବଂ ହାଇ ରେଜ୍ ଅଡିଓ ପାଇଁ ସପୋର୍ଟ ସହିତ ଡୁଆଲ ସ୍ପିକର ମଧ୍ୟ ରହିଛି। 67 ୱାଟ୍ ଫାଷ୍ଟ ଚାର୍ଜିଂ ସହିତ ଏହାର 5160 mAh dual cell battery ରହିଛି ଏବଂ ତିନୋଟି ପଛ କ୍ୟାମେରା ମଧ୍ୟ ଏଥିରେ ଦିଆଯାଇଛି, ଯେଉଁଥିରେ ପ୍ରାଥମିକ ଲେନ୍ସ ରହିଛି 108 ମେଗାପିକ୍ସେଲ ସାମସଙ୍ଗ HM2 sensor, ଦ୍ୱିତୀୟ ଲେନ୍ସ ହେଉଛି 8 ମେଗାପିକ୍ସେଲ ଏବଂ ତୃତୀୟ ଲେନ୍ସ ହେଉଛି 2 ମେଗାପିକ୍ସେଲ ମାକ୍ରୋ। ଆଗରେ 16 ମେଗାପିକ୍ସେଲ କ୍ୟାମେରା ଦିଆଯାଇଛି। ଏହି ଫୋନ୍ରେ 6.67 inch full HD+ super AMOLED display ମଧ୍ୟ ରହିଛି। ତେବେ ଆପଣ ଏହାକୁ ନିଜର ସ୍ମାର୍ଟଫୋନ୍ ଗ୍ୟାଜେଟ୍ରେ ସାମିଲ କରିପାରିବେ, କାହିଁକିନା ଏହାର ଷ୍ଟୋରେଜ୍ ମଧ୍ୟ ଭଲ ରହିଛି। ଶେଷରେ ଆସୁଛି ଭିଭୋ V23e 5G phone। ଏଥିରେ ଏକ ମିଡିଆଟେକ୍ ଡାଇମେନସିଟି 810 ପ୍ରୋସେସର ରହିଛି। ଭିଭୋ V23e 5Gର 8 GB RAM ଏବଂ 128 GB ଷ୍ଟୋରେଜର ମୂଲ୍ୟ ହେଉଛି 25,990 ଟଙ୍କା। ଏହି ଫୋନ୍ର କ୍ୟାମେରା କ୍ୱାଲିଟି ମଧ୍ୟ ଭଲ ରହିଛି। ଏଥିରେ ମେଡିଆଟେକ୍ ଡାଇମେନସିଟି 810 ପ୍ରୋସେସର, 8 GB ପର୍ଯ୍ୟନ୍ତ ରାମ୍ ଏବଂ 128 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ଦିଆଯାଇଛି। ଫୋନ୍ରେ ତିନୋଟି ରିୟର କ୍ୟାମେରା ଅଛି, ଯେଉଁଥିରେ ପ୍ରାଇମେରୀ ଲେନ୍ସ 50 ମେଗାପିକ୍ସେଲ ଏବଂ ସେକେଣ୍ଡାରୀ ଲେନ୍ସ ହେଉଛି 8 ମେଗାପିକ୍ସେଲ ଏବଂ ତୃତୀୟ ଲେନ୍ସ ବିଷୟରେ କହିବାକୁ ଗଲେ ଏହା 2 ମେଗାପିକ୍ସେଲ। ସେଲ୍ଫି ପାଇଁ ଭିଭୋ V23e 5Gରେ 44 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଦିଆଯାଇଛି। ଫୋନ୍ରେ ଏକ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ରହିଛି। ତେବେ ଭିଭୋ V23e 5G 44 watt fast charging ପାଇଁ 4050 mAh battery ରହିଛି। ଆପଣ ଚାହିଁଲେ ଏହି ଫୋନ୍କୁ ମଧ୍ୟ ନିଜ ଗ୍ୟାଜେଟ୍ରେ ସାମିଲ କରିପାରିବେ। ଏହି ସ୍ମାର୍ଟଫୋନ୍ ଗୁଡ଼ିକ ଆପଣଙ୍କୁ ମାର୍କେଟରେ 30,000 ଭିତରେ ମିଳିଯିବ। Bureau report, K news Odisha.